ନମ୍ବର 1, ରାଜ୍ୟରେ ବଢ଼ିଲା ଘରୋଇ ବସ୍ ଭଡ଼ା। ରାଜ୍ୟରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇବା ନେଇ ମଙ୍ଗଳବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାମ୍ବାଦିକ ସୂଚନା ଦେଇଛନ୍ତି। ସରକାର ତେଲ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ାଇଛନ୍ତି। ଅର୍ଡିନାରୀ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଥିବା ବେଳେ ଡିଏଲ୍ଏକ୍ସ ଡିଲକ୍ସ ବସ୍ ଭଡ଼ା 6 ପଇସା ବୃଦ୍ଧି ପାଇଛି। ଏବେ ଅର୍ଡିନାରୀ ବସ୍ ଭଡ଼ା 66ରୁ 67ରୁ 70 ପଇସାକୁ ବୃଦ୍ଧି ପାଇଛି। ସେହିପରି ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା 70ରୁ 73 ପଇସା ହୋଇଛି। 2ରେ ପ୍ରବାସୀ ଶ୍ରମିକଙ୍କୁ ରେଳ ବିଭାଗ ଦେବ କାମ। ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶା 4 ଜିଲ୍ଲା ସାମିଲ। ମହାମାରୀ ଦ୍ୱାରା ପ୍ରଭାବିତ ହୋଇ ଘରକୁ ଫେରିଥିବା ଲକ୍ଷାଧିକ ପ୍ରବାସୀ ଶ୍ରମିକଙ୍କୁ କାମ ଦେବା ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ମନ୍ତ୍ରୀ ପକ୍ଷରୁ ଇତିମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଦକ୍ଷିଣ ପୂର୍ବ ରେଳ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଶରେ 116ଟି ଜିଲ୍ଲା ଚୟନ କରାଯାଇଛି। ସେଥିରେ ଓଡ଼ିଶା ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରାଯାଇଛି। ବାହାର ରାଜ୍ୟରେ ରହି କାମ କରୁଥିବା 4 ଲକ୍ଷାଧିକ କରୋନା ଯୋଗୁଁ ରୋଜଗାର ହରାଇ ନିକଟରେ ଘରକୁ ଫେରିଛନ୍ତି। 3ରେ ଶୁକ୍ରବାର ସୃଷ୍ଟି ହୋଇ ଲଘୁଚାପ, ରାଜ୍ୟରେ 21ରୁ ପ୍ରବଳ ବର୍ଷା ସମ୍ଭାବନା। ସମଗ୍ର ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବା ସହ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ଉତ୍ତର ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ 19 ତାରିଖରୁ ଅର୍ଥାତ୍ ଶୁକ୍ରବାର ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ରହିଛି। ଫଳରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4ରେ 761 ଟଙ୍କା ବଢ଼ିଲା ସୁନା ଦର ବୃଦ୍ଧି, 10 ଗ୍ରାମକୁ 48,414 ଛୁଇଁଲା। ଆନ୍ତର୍ଜାତିକ ବଜାରରେ ସୁନା ଦର ବୃଦ୍ଧି ଓ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବାରେ ଭାରତୀୟ ବଜାର ଏହି ମୂଲ୍ୟବାନ ଧାତୁର ଦର ବଢ଼ାଇ ଚାଲିଛି। ମଙ୍ଗଳବାର ସୁନା ଦର 10 ଗ୍ରାମ ପିଛା 761 ହଜାର ଟଙ୍କା ଛୁଇଁଛି। ସେହିପରି ରୂପା ମଧ୍ୟ କିଲୋ ପିଛା 48,414 ଟଙ୍କାରେ ପହଞ୍ଚିଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 1308 ଟଙ୍କା ବୃଦ୍ଧି ପାଇ 49,204 ଟଙ୍କାରେ ପହଞ୍ଚିଛି। ବିଶ୍ୱର ପ୍ରମୁଖ ଟ୍ରଷ୍ଟ ବଜାରରେ ଦ୍ରୁତ ହ୍ରାସ ଦେଇଛି। ଏହା ଫଳରେ ନିବେଶକମାନେ ସୁନାରେ ନିବେଶ କରିବାକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। 5ରେ ରାଜ୍ୟରେ ସୁସ୍ଥ ହେଲେ 120 କରୋନା ଆକ୍ରାନ୍ତ। ରାଜ୍ୟରେ ପୁଣି ସୁସ୍ଥ ହୋଇଛନ୍ତି 120 ମହାମାରୀ ଆକ୍ରାନ୍ତ। ମଙ୍ଗଳବାର ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମହାମାରୀ ଆରୋଗ୍ୟ ସଂଖ୍ୟା 2974ରେ ପହଞ୍ଚିଛି। ମଙ୍ଗଳବାର ଯାଜପୁରରେ ସର୍ବାଧିକ 19 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 15 ଜଣ, ମୟୂରଭଞ୍ଜରୁ, ଖୋର୍ଦ୍ଧାରୁ 11 ଜଣ ଲେଖାଏଁ, ନୂଆପଡ଼ାରୁ 9 ଜଣ, ସୁନ୍ଦରଗଡ଼ରୁ 7, କନ୍ଧମାଳରୁ 6, ମଙ୍ଗଳବାରରୁ ଓ ନୟାଗଡ଼ରୁ 5 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ା 4 ଜଣ ଲେଖାଏଁ, କେଉଁଝର, ଗଞ୍ଜାମ, ପୁରୀରୁ 3 ଜଣ ଲେଖାଏଁ, ଅନୁଗୁଳ, କଳାହାଣ୍ଡି, କୋରାପୁଟରୁ 2 ଜଣ ଲେଖାଏଁ ଏବଂ ମାଲକାନଗିରିରୁ ଜଣେ ସୁସ୍ଥ ହୋଇଛନ୍ତି। 6ରେ ରଥଯାତ୍ରା ହେଲା ମହାମାରୀ ଭୟ ଦୂର ହୋଇଯିବ, ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଜଗୁନି। ଘୋଷଯାତ୍ରାକୁ ନେଇ ପ୍ରତିକ୍ରିୟା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେ କହିଛନ୍ତି ଯେ ରଥ ବନ୍ଦ ହେଲେ କଳଙ୍କମୟ ଇତିହାସ ସୃଷ୍ଟି ହେବ। 7 ରଥ ପ୍ରତିଷ୍ଠା ପାଇଁ ମିଳିଲା ଅନୁମତି ପତ୍ର। ରଥ ଅନୁକୂଳ ପାଇଁ ଶ୍ରୀମନ୍ଦିର ପୁରୋହିତ ଅନୁମତି ପତ୍ର ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏବେ ସ୍ରୋତରେ ପ୍ରତିକୂଳ ପରିସ୍ଥିତିରେ ସବୁକିଛି ଚାଲୁଛି ରହିଛି। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ହେଉ ବୋଲି ଆଶଙ୍କା ବୋଲି ରହିଛି। ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର ରଥଯାତ୍ରା ନେଇ ସରକାର କୌଣସି ନିଷ୍ପତ୍ତି ନେଉନଥିବାରୁ ଓଡ଼ିଶା ବିକାଶ ପରିଷଦ ସୁପ୍ରିମକୋର୍ଟ ଦ୍ୱାରା ହୋଇଛି। ଆସନ୍ତା 18 ତାରିଖରେ ଏହି ମାମଲା ଶୁଣାଣି ନିମନ୍ତେ ଦିନ ଧାର୍ଯ୍ୟ ହୋଇଛି। ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଏହି ମାମଲା ଶୁଣାଣି କରିବେ। 8ରେ ମହାମାରୀକୁ ମାତ୍ ଦେବେ ନୂଆ କଟକଣା। ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ। ନୂଆ କଟକଣା ଅନୁଯାୟୀ ଖୋର୍ଦ୍ଧା ସବଡିଭିଜନ ସକାଳ 7ଟାରୁ 2ଟା ଦୋକାନ ଖୋଲିବ। ଅପରାହ୍ନ 2ଟାରୁ ପରଦିନ ସକାଳ ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିବ। କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ